ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରେ ସରକାରୀ ଜମିରେ ରହିଆସୁଥିବା ଗରୀବଙ୍କ ଘରକୁ ନ ଭାଙ୍ଗିବା ପାଇଁ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସ୍ମାରକପତ୍ର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାରଙ୍କୁ ପ୍ରଦାନ କରାଯାଇଛି।
ବ୍ରହ୍ମପୁର ସହରରେ ଅଧିକାଂଶ ଜନବସତି ବସ୍ତି ଅଞ୍ଚଳରେ ରହୁଛନ୍ତି। ଏମାନେ ଗରିବ ସୀମାରେଖା ତଳେ ରହିଥିବା ବେଳେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରକାରୀ ଜମିରେ ବସବାସ କରିଆସୁଛନ୍ତି। ଏହି ବସ୍ତିରେ ରହିଆସୁଥିବା ଲୋକମାନେ ଦିନ ମଜୁରିଆ ଓ ଗରିବ ଶ୍ରେଣୀର। ସହରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କୋଠାବାଡ଼ି ନିର୍ମାଣ ପାଇଁ ଏହି ଶ୍ରମିକମାନେ ନିୟୋଜିତ ରହୁଥିବା ବେଳେ ସେମାନଙ୍କ ଘରକୁ ଭାଙ୍ଗିଦେବା ଦୁର୍ଭାଗ୍ୟଜନକ ବୋଲି ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ କୁହାଯାଇଛି। ପୁରୁଷାନୁକ୍ରମେ ଏହି ଗରିବ ଲୋକମାନେ ରହିଆସୁଥିବା ବସ୍ତିକୁ ଉଚ୍ଛେଦ କରିବା ଅମାନୁଷିକ ଏବଂ ଅଗଣତାନ୍ତ୍ରିକ ବୋଲି ମଞ୍ଚ ଅଭିଯୋଗ କରିଛି। ଉଚ୍ଛେଦ କରିବା ପୂର୍ବରୁ ସେମାନଙ୍କୁ ଥଇଥାନର ଆବଶ୍ୟକତା ରହିଛି। ଏଣୁ ତୁରନ୍ତ ନିଗମ କର୍ତ୍ତୃପକ୍ଷ ଗରିବ ବସ୍ତି ବାସିନ୍ଦାଙ୍କୁ ରହୁଥିବା ଅଞ୍ଚଳରେ ପଟ୍ଟା ପ୍ରଦାନ କରୁ ଏବଂ ଉଚ୍ଛେଦ ପୂର୍ବରୁ ଥଇଥାନ କରିବାକୁ ଦାବି ହୋଇଛି। ଏହା ସହିତ ସହରରେ ବଡ଼ ବଡ଼ ବିଲ୍ଡର ଏବଂ ଧନୀ ଶ୍ରେଣୀର ଲୋକଙ୍କ ଅକ୍ତିଆରରେ ରହିଥିବା ସରକାରୀ ଜମିକୁ ମୁକ୍ତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉ। ରାସ୍ତା ଅବରୋଧ କରିଥିବା, ପାର୍କିଂ ସ୍ଥଳରେ ଦୋକାନ କରି ବିକ୍ରି କରିଥିବା ବ୍ୟକ୍ତି ଓ ଅନୁଷ୍ଠାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବସ୍ତି ସୁରକ୍ଷା ମଞ୍ଚ। ଆବାହକ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଭୋକାଲି ସେଠୀ, ଉଦୟନାଥ ପାଣିଗ୍ରାହୀ, ରଞ୍ଜନ ଘଡ଼େଇ, ସୁଧୀର ମହାରଣା, ଭାରତ ଦାସ, ପ୍ରଫୁଲ୍ଲ ଘଡ଼େଇ, ଅନିରୁଦ୍ଧ ପାତ୍ର, ପ୍ରଶାନ୍ତ ସାହୁ, କାମେଶ୍ୱରୀ ପ୍ରଧାନ, ସୁନୀତା ସାହୁଙ୍କ ସମେତ ମଞ୍ଚର ବହୁ ସଦସ୍ୟ ଯୋଗଦେଇ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆସୁଥିବା ଗରିବଙ୍କୁ ଘରର ପଟ୍ଟା ଦେବା ଆମର ଦାବି। ପଟ୍ଟା ଦେବା ଆମର ଦାବି। ଗରିବଙ୍କ ଘର ଭଙ୍ଗା ନୀତି ଚଳିବ ନାହିଁ।